Hello, hi, good morning. ତ ଆଜି ହେଉଛି ଆକ୍ଚୁଆଲି ରବିବାର, ହଁ ରବିବାର। ତ ଆକ୍ଚୁଆଲି ଆଜି ହେଉଛି ଆମ ଗାଁର ଆଖଡ଼ା, ଯେଉଁଟା ମୁଁ କହିଛି କି ସାର ନାଁଟା କହିବିନି, ସେଇଟା ମୋ ପିଇସି ଶାଶୁଙ୍କ ନାଁ, ଯେଉଁମାନେ ଜାଣେ। ତ ଠାକୁର ଆକ୍ଚୁଆଲି ସକାଳୁ ସକାଳୁ ଆଜି ବୁଲିବାକୁ ଆସିଲେଣି ଘରୁ। ଆମ ଗଉଡ଼ ଘରେ ହିଁ ଠାକୁର ବୁଲିକି ଯାଆନ୍ତି। ତ ଏଠି ମା ବନ୍ଦା କରିସାରିଲେଣି। ଏତେ ତରତର ମୋ ଭିଡ଼ିଓ ମୋବାଇଲ ଅନ୍ ହେଲାନି ଯେଉଁଟା ଭିଡ଼ିଓ ସୁଟ୍ କରିବା ପାଇଁ। ସେପଟେ ମା ଠିଆ ହେଇଛନ୍ତି, ବନ୍ଦେଇ ସାରିଲେଣି ଠାକୁରଙ୍କୁ। ତ ଆଉ ଥରେ ଠାକୁର, ଆମ ଗଉଡ଼ଙ୍କ ଠାକୁର ଆସିବେ, ଇଏ ଗାଁ ଠାକୁର ବୋଧେ। ରାଧାକୃଷ୍ଣ ପଛରେ ପୁଣି ଆସିବେ ଆଉ ଥରେ ବୁଲିବା ପାଇଁ। ତ ସେଇ ଭିଡ଼ିଓ ସୁଟ୍ଟା ହେଉଛି ନା, ଦେଖାଯାଉ, ପରେ ଦେଖିବି। ଯେଉଁମାନେ ମୋ ଚ୍ୟାନେଲ୍ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲ୍ଟିକୁ। ଆଉ ସବୁଦିନ ମୋର ରେଗୁଲାର ଲାଇଫ୍ର କ'ଣ ଭିଡ଼ିଓ ବନାଉଛି ବା କ'ଣ ଲାଇଫ୍ରେ ଘଟୁଛି, ତାହା ମୁଁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ସେଠି ମୋର ବସିଛି ସକାଳର ରୋଷେଇ। ଅଲମୋଷ୍ଟ ମୋ ଡାଲି ହେଇଯାଇଛି, ଭଜା ବସିଛି, ଭାତ ଆରପଟେ ଚୁଲିରେ ବସିଛି। ତ ବାବୁଙ୍କୁ ଅପେକ୍ଷା କରିଛି, ସେ ମୋ ଭଜା ସାନ ନେଇକି ଆସିବା ପାଇଁ ଯାଇଛନ୍ତି। ଆସିଲେ ମାଛ ନେଇକି ଆସିଲେ ଭଜା ହେବ। ମଝିଆ ଭଉଣୀ ଆସିବ, ଭାଇ ଆସିବ, ଚାଲ ଆସିଲେ ଦେଖେଇବି। ଡାଲମାଟା ଅଲମୋଷ୍ଟ ମୋର ହେଇଯାଇଛି, କାହିଁକିନା ଗ୍ୟାସ୍ ନାହିଁ, ତେଣୁ ଦୁଇଟା ଯାକ ଚୁଲି ଏକା ସାଙ୍ଗେ ଲଗେଇ ଦେଇଛି। ଭାତ ପାଣି ସେପଟେ ବସେଇ ଦେଇଛି ବି। ତ ଏଠି ଗୁଆଁର, ଝୁଡ଼ଙ୍ଗ, ଆଳୁ ଭଜା, କାହିଁକିନା ମାଛ ଆସିଲା ପରେ ଗୋଟେ କେହି ସେମିତି ଯିଏ ସାଧା ଖାଇବା କଥା ଖାଇବ, ଯିଏ ଆଇଁଷ ଖାଇବା କଥା ଖାଇବ। ଚାଲ ଦେଖିବା, ସେପଟେ ଭାତ ବସିଛି ଆରପଟେ ଚୁଲିରେ। ଦେଖନ୍ତୁ, ଏଠି ମୋର ଭାତ ବସିଛି, ଅଲମୋଷ୍ଟ ଭାତ ଫୁଟିଲାଣି, ଚୁଲି ଜାଳ ଯାଉଛି ବାମ୍ଫ। ଏଠି ବାସ୍ ସେଠି ମା ବସିକି ନାନୀଙ୍କୁ ଫୋନ୍ କରୁଛନ୍ତି ମାମୁଁରୁ। ତ ବିରି ଚାଉଳ ଧୁଆ ଧୁଇ ଚାଲିଛି। ଆଉ ସେଇଟା ସାନ ଭଉଣୀ, ଘରେ ଥିବା ବ୍ଲଗ୍ରେ ବି ଦେଖିଥିବେ। ସେ ଆସିଲେଣି ଅଲମୋଷ୍ଟ। ଏଇଟା ମଝିଆ ଭଉଣୀ ବସିକି ଆସିଲେଣି, ମାଛ ଭାଜୁ, ସେ କାମରେ ପୁରା ଲାଗିଯାଇଛି। ମୁଁ ତାକୁ କହିଲି, ସେ ଜମା ଆସିବାକୁ ମଙ୍ଗୁନଥିଲା। ମୁଁ କିନ୍ତୁ ତାକୁ କହିଲି, ତୁ ନ ଆସିଲେ ହେବନି, ଏତେ କାମ ମୋର କିଏ କରିବ? ତେଣୁ ସେ ବାହାରିକି ଆସିଲା, ଜମା ବି ନାହିଁ କଲା, ଜମା ଯିବିନି ଯିବିନି ଯିବିନି। ତ ଏଠି ମା ବିରି ଚାଉଳ ଦେଉଛନ୍ତି ଦ୍ୱିପହରେ ବରା ବନେଇବା ପାଇଁ। ଗ୍ରୀନ୍ ମଟର ଭଜା ହେଉଛି, ଆଜି ଭାଇ ଖାଇବନି ଆମିଷ। ବାସ୍, ତ ଦେଖନ୍ତୁ, ମୁଁ ଥ୍ରେଡ଼ିଂ କରିଛି ଆଇବ୍ରୋ, ଗୋଟେ ପାର୍ଲରରେ କରିଛି, କିନ୍ତୁ କହିବି ସିକ୍ରେଟ୍ ପାର୍ଲର ଅଛି ମୋ ଘରେ, ଆମ ଘରେ ଅଛି। କେଉଁଥିରେ ପାର୍ଲରରେ କରିଛି, ଯଦି ଆଉ ଥରେ କେବେ ଥ୍ରେଡ଼ିଂ କରେ ତ ଆପଣଙ୍କୁ ଦେଖିବି ସେ ପାର୍ଲର କ'ଣ ଆଉ କିଏ କରିଛି। କରିବି କରିବିନି ଭାବିକି କରିଦେଇଛି ଥ୍ରେଡ଼ିଂ। ଏଠି ମାଛ ଭଜା ମୋର ବସି, ସେମାନେ ସବୁ ଖାଇବାକୁ ଗଲେଣି। ତ ମାଛ ମୁଣ୍ଡଟା ଲାଷ୍ଟରେ ଥିଲା, ଭଜା ଚାଲିଛି। ତ ଏଠି ବାବୁ ନୂଆ କୁର୍ତ୍ତା ଗୋଟେ ପିନ୍ଧିଛନ୍ତି। ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରି କହିବେ କେମିତି ଲାଗୁଛି। ମୁଁ ତାଙ୍କୁ ପୁରା ଭିଡ଼ିଓଟା ଦେଖେଇ ପରେ କେତେବେଳେ ଭିଡ଼ିଓ ସମସ୍ତଙ୍କର ଡ୍ରେସ୍ ଲୁଗାପଟା କ'ଣ ଅଛି, ପୁରା ଭିଡ଼ିଓଟା ସୁଟ୍ କରିହେଲାନି। ସେଇଟା ମୋ ଭାଇ, ତ ଏଇଟା ମୋ ସାନ ଭଉଣୀ ଠିଆ ହେଇଛି।
ଇଏ ହେଉଛନ୍ତି ଆକ୍ଚୁଆଲି ଆଜିର ବ୍ଲଗ୍ରେ ନାନୀ। ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ସେ ହେଉଛନ୍ତି କହିବି ଦି ମାଉସୀ ଶାଶୁଙ୍କ ଝିଅ। ଆଉ ଭେଣେଇଙ୍କୁ ବି ଦେଖେଇଦେବି, କିଛି ନାହିଁ। କାହା ଝିଅ ଏଇଠି ଦେଖନ୍ତୁ। ମାଉସୀ, ଏଠି ଦେଖେଇଦେଲ।
ମାଉସୀଙ୍କ ଝିଅ।
ଇଏ ହେଉଛନ୍ତି ମାଉସୀ, ମାଉସୀ ଶାଶୁ। ଆଉ ଏପଟେ ତ ମା ଦେଖିଛନ୍ତି, ସେମାନେ ଦି ଭଉଣୀ।
ସବୁ ଭାଇରାଲ କରି ଛାଡ଼।
ମା ଏଇଟା ତମେ ମୋବାଇଲରେ ଦେଖିବ ପଛରେ, ତମ ବଗୁରାନୀ ମାକୁ କହିବ, ପଛରେ ଦେଖିବ ବ୍ଲଗରେ। ଏଇଠି ଦେଖନ୍ତୁ। ମାଉସୀ, ଇଏ ତାଙ୍କ ଝିଅ। ଦେଖନ୍ତୁ ମାଉସୀ ତାଙ୍କର କେତେ ହାଇଟରେ କମ୍, ଆଉ ତାଙ୍କ ଝିଅ ତାଙ୍କର ହାଇଟରେ। ହେଲା। ହଁ। ଆଉ ମାଉସୀ ଆସିଲା ପୁରା ବିଜି ଅଛନ୍ତି, ପିଠା ଉଠିଲାଣି। ଏଇଠି ମାକୁ ମାଉସୀ ଚାଉଳ ଦଉଛନ୍ତି।
ମାଉସୀ ଟିକେ ପକେଇଲା ମୁଢି।
ଚାଲ, କ'ଣ କୁଣିଆ ଆସିଛନ୍ତି ଆମ ଘରକୁ, ମୁଁ ଟିକେ ମିଶେଇ ଦେବି ସମସ୍ତଙ୍କ ସାଙ୍ଗରେ। ସମସ୍ତଙ୍କ ସାଙ୍ଗରେ କୁଣିଆ ଆମ ବ୍ଲଗରେ ଅଛନ୍ତି। ପାଣି ଫ୍ରିଜରେ ଅଛି, କୁହ ଦେବେ। ଇଏ ହେଉଛନ୍ତି ସାନ ମାଇଁ, ହେଲା, ସାନ ମାଇଁ ଶାଶୁ। ଆଉ ଇଏ ହେଉଛନ୍ତି ବଡ଼ ମଝିଆ ମାଇଁ, ହେଲା, ଇଏ ବଡ଼ ମଝିଆ ମାଇଁଙ୍କ ଝିଅ, ହେଲା।
ଏସବୁ ମାଇଁ ଭାଣିଜି। ହଁ, ସେ ଭାଣିଜି।
ସେମ୍ ଟୁ।
ଇଏ ମଙ୍ଗରାଜ ସ୍ୱାମୀ। ଯେଉଁମାନେ ଦେଖିଥିବେ ଗାଡ଼ି, ତାଙ୍କର ବହୁତ ସାରା ଭିଡ଼ିଓ ଫେସବୁକରେ ଯାଉଛି।
ଇଏ କରୁଛ କି?
ବ୍ଲଗିଂ।
ହଁ, ବୁଝିଲି।
ମୋ ବ୍ଲଗ ଚ୍ୟାନେଲଟା ସବସ୍କ୍ରାଇବ କରିଦେବ ତୋ ମୋବାଇଲରେ।
ହଁ, ବି ଭାଇ ସବସ୍କ୍ରାଇବ କରୁନୁ, ମୁଁ କହିଲି ହଁ।
ହଁ, କରିଦେବ ଗୋଟେ।
ୟାକୁ
ହଁ। କାହିଁକିନା ପ୍ରସେସନ୍ ଅଲମୋଷ୍ଟ ବାହାରି ସାରିଲାଣି, ତ ସବୁ ବୁଲାବୁଲି କରିଲେଣି ଲୋକ। ତ ଏବେ ଇଏ ବାହାରିଛନ୍ତି ପ୍ରସେସନ୍ରେ ସେପଟେ ବୁଲିବ ଡେଇଁବା ପାଇଁ। ଡିଆଁ ଡେଇଁ କଲେ ତାଙ୍କ ମନ ଖୁସି, ନହେଲେ ନାହିଁ। ଦେଖନ୍ତୁ, ଇଏ ତାଙ୍କ ସାଙ୍ଗ, ସାଙ୍ଗ ନାହିଁ, ହେଲ୍ପର୍, ଡ୍ରାଇଭର ହେଇଗଲେଣି ଦୁଇ ଜଣ ଯାକ, ଦୁଇ ସାଙ୍ଗ। ଭାଇ ଡାକୁଛନ୍ତି, ସାନ ଭାଇ। ବାସ୍, ତ ଚାଲନ୍ତୁ ଦେଖିବା ତାଙ୍କର ପ୍ରସେସନ୍। ମୁଁ ତ ସେ ରୋଡ଼କୁ ଯାଇକି ଭିଡ଼ିଓ ସୁଟ୍ କରିହେବନି, ଏଠି ମୋ ଘର ମୁହଁରେ ଅଛି। ତ ବାହାରେ ପ୍ରସେସନ୍ ଅଲମୋଷ୍ଟ ଗାଁରୁ ଆସିନି। ଇଏ ହେଉଛନ୍ତି ମେଙ୍କି ଜ୍ୱାଇଁ କୁନା। ଦେଖନ୍ତୁ, ଇଏ ଦୁଇ ଭାଇ, ଇଏ ସେ ହେଉଛନ୍ତି ଭାଇ, ମାଉସୀ ପୁଅଙ୍କ ଭାଇ। ଦୁଇ ଜଣ ଯାକ କେମିତି ଭିଡ଼ା ଭିଡ଼ି ଯାଉଛନ୍ତି ପ୍ରସେସନ୍ ଦେଖିବା ପାଇଁ। ମୁଁ ସାଉଣ୍ଡ ଭଏସ୍ କମ୍, ମାନେ ସେଇଟା ବହୁତ ଜୋରରେ ସାଉଣ୍ଡ ହେଉଥିଲା, ତେଣୁ ସାଉଣ୍ଡ କମ୍ କରିକି ଭଏସ୍ ଏଡ଼ିଟିଂ କରୁଛି। ତ ସେଠି ପିଲାମାନେ ସମସ୍ତେ ଦେଖୁଛନ୍ତି। ମୋ ମୋବାଇଲରେ କ୍ଲିଅର୍ ଦେଖାଯାଉନି କିଛି ନା, ତ ପାଖକୁ ଯାଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଘରୁ ଯାଇ ହେଲାନି, କାହିଁକିନା ଏପଟେ କୁକୁର ପଶିବ। ଖାଇବା ପିଇବା ସବୁ ଏଠି ରଖାହେଇଛି ଚୁଲି ମୁଣ୍ଡେ, ବାହାରଟା ଯେହେତୁ ଖୋଲାଟା, ତେଣୁ ସେ ଯୋଗୁଁ ଆସୁନି। ତ ସେପଟେ ଚାଲିଛି ପ୍ରସେସନ୍ ବହୁତ ଧୁମଧାମରେ, କାହିଁକିନା 2-3 ବର୍ଷ କରୋନା ହେଲା ଟାଇମ୍ରୁ ହେଇନି। ଆଉ ଏଇର ଯେଉଁ ପତାକା ଦେଖୁଛନ୍ତି ସବୁ, ସଞ୍ଜୁ କେମିତି ଓଳେଇଛନ୍ତି ମଧ୍ୟ। ଆମ ଘରେ ଆଉ ତାଙ୍କ ଘରେ ହିଁ ଆଖଡ଼ା ହେଉଛି। ଆଉ ଦାଣ୍ଡରେ ସବୁ ଆମ୍ବ ତୋରଣ ଲାଗିଛି, ଏସବୁ ସେ ଘର। କିନ୍ତୁ ମୋ ପିଲାମାନେ ସବୁ ତାକୁ ଛିଣ୍ଡେଇକି ଡେଇଁକି ତାକୁ ସବୁ ନଷ୍ଟ କରିଦେଲେ। ପ୍ରସେସନ୍ ଚାଲିଛି। ଗାଁରେ ଆଖଡ଼ା ହେଉ କି ଭଲ ମନ୍ଦ, ଯଦି କୁଣିଆ ବନ୍ଧୁବାନ୍ଧବ ନଥାନ୍ତି ତ ତା'ର କିଛି ମଜା ନଥାଏ। ଆଉ ସମସ୍ତେ ଆସିଲେ ହିଁ ତା'ର ଖୁସି ଥାଏ ଆଉ ମଜା ଥାଏ। ପଇସା ବି ବହୁତ ସାରା ଖର୍ଚ୍ଚ ହୁଏ, କିନ୍ତୁ ଫିର୍ ବି ଖୁସି ଟିକେ ଥାଏ। ଡିଜେ ଫିଜେ ବାଜୁଛି। ଆଉ ସେ ମୁଁ କହିଛି, ସେ ବାହାର ଆଡ଼କୁ ତ ମୁଁ ଯାଇପାରିବିନି, କାହିଁକି ନା ମୁଁ କେବେ ବି ଯାଇନି। 7 8 8 9 ବର୍ଷ ବାହାଘର ହେଲାଣି, କିନ୍ତୁ କେବେ ବି ଆଖଡ଼ା ପଡ଼ିଆ ଯାଇନି ମୁଁ, ନା ନାଚ ଦେଖିବା ପାଇଁ ନା ସେ ପଡ଼ିଆରେ ବୁଲିବା ପାଇଁ। ତ ଏ ବର୍ଷ ଭାବିଥିଲି ଯିବି ବୋଲି, ଫିର୍ ବି ଯାଇ ହେଲାନି। ତାହେଲେ ଦେଖିବା କେବେ ମୁଁ ସେ ଆଖଡ଼ା ପଡ଼ିଆ ବୁଲିବା ପାଇଁ କେବେ ଯାଉଛି। ଆର ବର୍ଷକୁ ଜୀବନ ଥିଲେ ପୁଣି ଆର ବର୍ଷକୁ ଦେଖାହେବ, କାହିଁକିନା ଏସବୁ ଖୁସି ତ ବର୍ଷକୁ ଥରେ। ସବୁ ଗାଁରେ ବା ଟାଉନ୍ ସହରରେ ତ 12 ମାସରେ 13 ପର୍ବ ଯେମିତି ଲାଗି ରହିଥାଏ, କିନ୍ତୁ ଗାଁ ମାନଙ୍କରେ ଗୋଟିଏ ଥର ହୁଏ। ଯାହା ବି ସବୁ ସେମାନଙ୍କର ଗୋଟେ ଖୁସି, ସେମାନଙ୍କ ବନ୍ଧୁବାନ୍ଧବ ଭଲ ମନ୍ଦ ସବୁ ଆସନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ସାରା ଖୁସି ଥାଏ, କାହିଁକିନା ବର୍ଷକୁ ଥରେ ଏସବୁ ହୁଏ। ତ ହଁ, ମୋତେ ଏଠି କୁନା କହିଲା, ଭିଡ଼ିଓ ବନେଇ ଦିଅ, ଭଲ କି ବନାଅ ଭଲ। ନାନୀ, ମାଇଁ, ପିଲାମାନେ ସେପଟେ ସମସ୍ତେ ଦେଖୁଛନ୍ତି ବସିକି ବାହାରେ। ମୁଁ ବାହାରେ ପଟେ ଠିଆ ହେଇକି ଭିଡ଼ିଓ ସୁଟ୍ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲ୍ଟିକୁ। ଆଉ ଯାହା ବି ଆପଣଙ୍କର ପଚାରିବାର କୋଶ୍ଚିନ୍ ଅଛି, ତ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରିବେ। କେହି ଆଉ ଆସିବେ ଆସିବେନି। ଇଏ ମାମୁଁ ଘରୁ ଧଡ଼କେଇଲାଠୁ ମାମୁଁ ଘର ଟେମ୍ପୁ କରିନାହାଡ଼ୁ ଆସିଲେ। ତ ସମସ୍ତେ ଏବେ ଆସିକି ଖାଇକି ସେପଟେ ଇଏରେ ଦେଖୁଛନ୍ତି। ତେଣୁ ସନ୍ଧ୍ୟାବେଳେ ହେବ ଚା। ସେଠୁ ବୁଲି ବୁଲାକି ଆସିଲେ ବରା ଯେଉଁ ଛଣା ଯାଇଛି ସେସବୁ ଖାଇବା ପିଇବା ହେବ। କେହି ବନେଇକି ରଖିଦିଆଯାଇଛି କି ଖାଇନାହାନ୍ତି ପିଲାମାନେ। ତ ସେଇଠି ଯେଉଁ ଗାଡ଼ିଟା ଯାଉଛି, ସେଇଠି ଆକ୍ଚୁଆଲି ତାର ଗୋଟେ ଅଛି, ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି ସବୁ ଗାଡ଼ି ଯିବା ପାଇଁ। ତେଣୁ ଦେଖିକି ସେ ଗାଡ଼ିଟା, ଡିଜେ ଗାଡ଼ିଟା ଯାଉଛି, କାହିଁକିନା ଆମର ଯେଉଁ ଇଲେକ୍ଟ୍ରିକ୍ ତାର ଆଣିଛୁ, 2 3 ଘର ଆଣିଛୁ, ସେଇଠି ଲାଗିଯାଉଛି। ତ ଫଟୋ ନାହିଁ, ଏରା ଭିଡ଼ିଓ।
ମୁଁ
ଦେଖନ୍ତୁ, ଦିନରେ ସେ ଡେକ୍ଚି 7-8 ଖଣ୍ଡ ଚାଉଳ ପକାଇଥିଲି, ତ କେହି ଆସିନା, ବହୁତ ଲେଟ୍ରେ ଆସିଥିଲେ। ଭାତ ହେଇଗଲା ସମସ୍ତଙ୍କୁ, ତଥାପି ଆହୁରି ଡେକ୍ଚି ପଖାଳ ବଳିଛି। ପୁଣି ରାତିରେ ସେଇ ଡେକ୍ଚିରେ ଦୁଆର ପଟେ ଏଠି ଛାମୁଣ୍ଡିଆ କରିଦିଏ। ମୁଁ କାଲି ଦେଖେଇବି ଛାମୁଣ୍ଡିଆଟା କେମିତି ବନା ହେଇଛି। ରାତିରେ 7-8 ଖଣ୍ଡ ଚାଉଳ ମାଉସୀ ମା ଯେଉଁ ଦେଖୁଥିଲେ, ଚାଉଳ ଧୋଉଥିଲେ। ତ ଭାତ ଅଲମୋଷ୍ଟ ହେଇଗଲାଣି, ମାଉସୀ ଛାଣି ଦେଉଛନ୍ତି। ଆଖଡ଼ାର ପ୍ରସେସନ୍ ଅଲମୋଷ୍ଟ ଯାଇସାରିଲାଣି, ତେଣୁ ସମସ୍ତେ ବାହାରିଛନ୍ତି ପ୍ରସେସନ୍ ସରିଲା ପରେ ଆଖଡ଼ା ପଡ଼ିଆକୁ ଯିବା ପାଇଁ। ସେଠି ବୁଲାବୁଲି କରିବେ, ଯାହା ଅଛି ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍ କିଛି ବି ଆସି ତାକୁ ଖାଇବେ। ଖାଇସାରିଲା ପରେ ଦେଖନ୍ତୁ, ଏଠି ଅଣା ହେଇଛି କୁକୁଡ଼ା, ଗୋଟା କୁକୁଡ଼ା। ପ୍ରସେସନ୍ ଯାଇସାରିଲା ପରେ, କାହିଁକିନା କାଟିବା ପାଇଁ ମିଳିଲାନି, ତେଣୁ କାଟିକି ତାକୁ ଚିକେନ୍ ବନାଯିବ। ବାସ୍, ଏଠି ଚିକେନ୍ କଷା ବସେଇ ଦେଇଛି, କାହିଁକିନା ଲେଟ୍ ବହୁତ ହେଲାଣି। ସମସ୍ତେ ପ୍ରସେସନ୍ର କୁକୁଡ଼ା ଆଣିଲା ପରେ କାଟିବା ପାଇଁ 8:30 ପରେ ହେଇଗଲା। ସେମାନେ ସେପଟେ ବୁଲି କରିକି ଆସିଲା ପରେ ଚିକେନ୍ କଟା ହେଲା। ଆକ୍ଚୁଆଲି ଭାଇ କେବେ ଚିକେନ୍ କାଟନ୍ତିନି, କିନ୍ତୁ କାଲି ୟାଙ୍କ ପାଇଁ ବୋଧେ ପ୍ରଥମ ଥର ପାଇଁ ଚିକେନ୍ କାଟିଛନ୍ତି। ତେଣୁ ଭେଣେଇ ବି କାଟିଲେ। ଚିକେନ୍ କାଟିକି ଚିକେନ୍ ଚାଲିଛି। ଚିକେନ୍ ହେଇସାରିଲା ପରେ ଖାଇବେ ଛୁଆ। ମୋ ପୁଅ ପୁରା ଉପାସରେ ଶୋଇପଡ଼ିଛି ସେପଟରୁ, ଦେଖେଇବି, ଶୋଇସାରିଲାଣି। ମାନେ ଛୁଆ ଦିନସାରା ବହୁତ ଟାୟାର୍ଡ଼ ଫିଲ୍, ଖାଇବା ପିଇବା ସବୁ ଠିକ୍ ନାହିଁ, ଏପଟ ସେପଟ ହେଇକି ତ ସେ ଶୋଇଯାଇଛି। ତାକୁ ଭାବୁଛି ଚିକେନ୍ ହେଇସାରିଲା ରାତିରେ ଉଠେଇ ଖାଇବି। ଯଦି ଉଠେଇବି ଖାଇଲା ଖାଇଲା, ନହେଲେ ନାହିଁ। କିନ୍ତୁ କହିପାରୁନି ଯେ ସେ ଉଠିଲେ ଖାଇବ କି ନାହିଁ। ବାସ୍, ରାତିରେ କେବଳ ଚିକେନ୍ କଷା, ଅଳ୍ପ ପାଣି ସେଇଟା ଦେବି ଝୋଳ ଟାଇପ୍ର, କାହିଁକିନା ଗରମ ଭାତ କରୁଛୁ। ଆଉ ଡାଲି ଭଜା କିଛି କରିନି, ଦିନରେ ହିଁ ଡାଲି ଭଜା ହେଇଥିଲା, ଡାଲି ଭଜା ଆଉ ମାଛ ଭଜା, ମୁଁ ସେଗୁଡ଼ା ଦେଖେଇନି। ଆଉ ଭାତ ବି ହେଇଥିଲା ସକାଳେ, 10ଟା ସୁଦ୍ଧା ହେଇଗଲା, 10ଟା 11। 2ଟା ଚୁଲି ଲଗେଇଦେଲି, ଏପଟେ ଗୋଟେ ସେପଟେ 2ଟା ଚୁଲିରେ ହେଇଗଲା ଜଲ୍ଦି ଜଲ୍ଦି ରୋଷେଇ। ତ ରାତିରେ କେବଳ ସେ ଗୋଟେ ଚୁଲି ଭାତ ହେଇସାରିଲା ପରେ ବାସ୍, ଚିକେନ୍ ମସଲା ତ ରେଡ଼ି ହେଇଯାଇଥିଲେ ସବୁ, ଚିକେନ୍ ବସେଇଛି। ତ ବାସ୍, ଚାଲନ୍ତୁ ଦେଖିବା ଆଉ କ'ଣ କରିଛି। 4ଟା ବେଳେ ବରା ଛାଣୁଥିଲେ ମାଉସୀ, ମାଇଁ, ତ ଦେଖେଇନି କାହାକୁ। ଭାତ ଛାଣିକି ଏଠି ରଖିଦିଆଯାଇଛି ବଡ଼ ପେଲାରେ। ଏଇଟା ଦହି ପାଣି କରିଥିଲୁ କିଛି ଦେବା ପାଇଁ ଲୋକଙ୍କୁ, ପିଇଥିଲେ। ଡାଲିର ଦିନ ବେଳାର ଡାଲି ଅଳ୍ପ ଅଛି, ଏଇଟା ତ ଗନ୍ଧିଆ ହେଇଯିବ, ରାତିରେ ଖାଇ ହେବନି। ତ ବାସ୍, ସେଇଟା ବରା ବିରି ଚାଉଳ 4 ମାଣ ବତୁରା ହେଇଥିଲା। କିଏ କେତେ ଖାଇଛନ୍ତି, ଆଉ ବହୁତ ସାରା ଅଛି। ପକୁଡ଼ି ବନେଇବାର ଥିଲା, କିନ୍ତୁ ଆଉ ବନେଇଲୁନି, ବହୁତ ଲେଟ୍ ହେଲାଣି। କିଏ କହିଲେ ଖାଇବୁ ଖାଇବୁନି କହି, କାହିଁକିନା ଆଖଡ଼ା ପଡ଼ିଆକୁ ଯିବେ ସମସ୍ତେ, ସିଆଡ଼େ ବି କିଛି ଖାଇନେବେ। ଭାଙ୍ଗିଦେଲେ, ଫିଙ୍ଗିଦେଲେ ସେ।
ଦେଖି କାଇଁ ଏଟା।
ଏଇଟା ମୋ ଭାଇ, ମଝିଆ ଭଉଣୀ। ଆଉ ୟାଙ୍କୁ ତ ସମସ୍ତେ ଯଦି କେହି ନ ଜାଣିଛନ୍ତି ତାହେଲେ ଜାଣିଥାନ୍ତୁ, ଯଦି ନ ଜାଣିଛନ୍ତି ଦେଖିଥାନ୍ତୁ, ଦେଖିଛନ୍ତି। ଆଉ
कौन है?
हमको नहीं पता।
ଆଜି ହେଉଛି ମୋ ନାନୀ ଘର ବାହାଘର। ଆମେ ସମସ୍ତେ, ତା ଭାଇ, ଇଏ ହେଉଛି ମୋ
ଯେ ଯୋଉ ଲାଇଟ୍ ପଡ଼ିଛି, ଯିଏ କହିବ ଏଇଟା ନାଚ ଷ୍ଟେଜ୍ ବୋଧେ ସବୁ ଠିଆ ହେଇଛନ୍ତି।
ଭାଇନା ଆମର ଦେଇକି ନିଦ ପକେଇଛନ୍ତି, ଅତି ଟିକେ ବେଶୀ ଖାଇ ଦେଇଛନ୍ତି। ତାଙ୍କ ପେଟ ଦେଖନ୍ତୁ, ଖାଇ ଦେଇଥିବାରୁ ତାଙ୍କୁ ଟିକେ ନିଦ ପକେଇଛନ୍ତି। ଯେହେତୁ ଗଜା ଆମର ଅତି ଲୋଭନୀୟ ମିଠା ପ୍ରିୟ ଯେହେତୁ, ସେ ଆମର ଗଜା ଖାଇଛନ୍ତି 15ଟା, ଯେହେତୁ ତାଙ୍କୁ ଟିକେ ନିଦ ଲାଗୁଛି। ଆଉ ତାଙ୍କୁ ସେ ପାଣି ଟିକେ ସେ ଯେହେତୁ ପିଇଦେଲେ, ତାଙ୍କୁ ଶୋଇପଡ଼ିଲେ। ଗୁଡ୍ ଇଭିନିଂ, ଗୁଡ୍ ନାଇଟ୍। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ନାନୀକି। ସେ ଆଗକୁ ଭଲରେ ଏମିତି ନୂଆ ନୂଆ ଭିଡ଼ିଓ କରିକି ସେ ସବୁବେଳେ ଆମକୁ ଆଗକୁ ବଢୁ।
ଆଗକୁ ବଢୁ।
ଜୟ ଜଗନ୍ନାଥ।
ତ ବାସ୍, ଦେଖନ୍ତୁ, ଏ ସବୁ ରାତିରେ ବସିଛି ଚିକେନ୍ 5-6 କେଜି। ତ କେଉଁଥିରେ ବସିବି କିଛି ପାଇଲିନି ବଡ଼ ଜାଗା, ତେଣୁ ଇଟଲି ଛାଞ୍ଚରେ ହିଁ ବସେଇଛି। ତ ଏଥିରେ ବନେଇବା ବି ବଢ଼ିଆ ସୁବିଧା ହେଲା। ମସଲା ମୁଁ ଦେଖେଇଛି ପନ ବ୍ଲଗ୍ରେ କେମିତି ଯେଉଁ ରୂପା ସିପା ଏମାନେ ସବୁ ମସଲା ମୋର ଛଡ଼େଇକି ରଖିଦେଇଥିଲେ। ମୁଁ ଗ୍ରାଇଣ୍ଡ କରିକି ଫ୍ରିଜ୍ରେ ଅଲମୋଷ୍ଟ ରଖିଦେଇଥିଲି। ତେଣୁ ଆଜି ମୋତେ ହେଲ୍ପ ହେଲା, ଫଟାଫଟ ଚିକେନ୍ କାଟା ହେଲା, କାହିଁକିନା କଟା ଚିକେନ୍ ଆଣିଲା ନା, ଗୋଟା ଅଣା ହେଇଥିଲା କୁକୁଡ଼ା। ତାକୁ ଭାଇ ଆଉ ଭେଣେଇ ତାଙ୍କୁ ଦେଖେଇନି, କାରଣ ସବୁ ଜିନିଷ ତ ଭିଡ଼ିଓ ବନେଇବା ସମୟ ହେଲାନି କାଲି। ତ ସେମାନେ 2 ଜଣ କାଟିଲେ ବସିକି, ରାତିରେ 8:30 ପାଖାପାଖି ହେଇଗଲା। ଚିକେନ୍ ବନେଇଲା 10ଟା ପାଖାପାଖି ହେଇଗଲା। ତ କାଟିଦେଲେ, ତ କାଟିଲା ପରେ ଚିକେନ୍ ବନେଇଛି। ତ ଅଲମୋଷ୍ଟ ମୋ ଚିକେନ୍ ହେଇସାରିଲାଣି। ତ ଏଠି ତ ସାନ ଭଉଣୀର ତ ପିଲା ଦୁଇଟା ଖାଉଛନ୍ତି। ତ ସବୁ ଦିନବେଳାର ମାଛ ଭଜା ଥିଲା, ତେଣୁ ଅଳ୍ପ କିଛି ଚିକେନ୍ କଷା ସେମାନେ ଦେଇଦେଲି, ସେମାନେ ଖାଇ ବସିଛନ୍ତି।
Hello, hi, good evening. ତ ଆଜି ଟାଇମ୍ ଆକ୍ଚୁଆଲି ଦିନ ସାରା ବ୍ଲଗିଂ କରିଥିଲି, ବ୍ଲଗିଂ ତ ଏତେ ସବୁ ବନେଇନି, ଥୋଡ଼ା ଥୋଡ଼ା କ୍ଲିପ୍, କାହିଁକିନା ଆଜି ଗାଁର ଆଖଡ଼ା। ତେଣୁ ଗାଁ ତ ମୁଁ ତ ସିଆଡ଼େ କେବେ ବୁଲିବାକୁ ଯାଏନି, ଏ ବର୍ଷ ବି ଯାଇନି, ସମସ୍ତେ ଜାଣିଛନ୍ତି। ତ କାମ ବିଜିରେ ଆଉ କଥା ହେଇ ହେଇନି। ତ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି। ତ ଭାତ ଅଲମୋଷ୍ଟ ହେଇଯାଇଛି, ତ ଚିକେନ୍ ବସିଛି ରାତି ପାଇଁ। ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। କାଲିର ମାନେ ଆହୁରି ରାତି 10ଟା 11ଟା ପର୍ଯ୍ୟନ୍ତ ଅଛି ପାଲା। ତାହେଲେ ବ୍ଲଗ୍ ସହିତ ବନି ରୁହନ୍ତୁ। ବ୍ଲଗ୍ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଓକେ, ଠିକ୍ ଅଛି, ଚାଲନ୍ତୁ। ଚିକେନ୍ ମଧ୍ୟ ଶାଢ଼ୀଟା କେମିତି ହେଇଛି ସେଇଟା ଦେଖାଉଥିଲି, ଯେଉଁ ଶାଢ଼ୀର ଇଏଟା। ତ ଇଏ ହେଉଛନ୍ତି ନାନୀ, ଇଏ ହେଉଛି ମାମାଲି। ନାନୀ ମାନେ ତାର ଦେଢ଼ ଶାଶୁ, ମଝିଆ ଦେଢ଼ ଶାଶୁ ମାମାଲିର। ତ ଏଠି ବସିଛନ୍ତି। ତ ମୁଁ ରୋଷେଇ ସରିଲା ପରେ ରାତି 10ଟା ପରେ ସେପଟକୁ ଯାଇଥିଲି। ତ ଦିନରେ ଆସିଥିଲି, ତାଙ୍କ ସହିତ କଥାବାର୍ତ୍ତା ଟିକେ ବି ହେଇନି ଏତେ କାମ ଭିତରେ। ତେଣୁ ରୋଷେଇ ସାରିକି ମୁଁ ସେପଟକୁ ଯାଇଥିଲି, ଚିକେନ୍ ଓହ୍ଲେଇ ଦେଇକି ଭାତ ତ ମାଉସୀ ହେରିକା କରିଦେଲେ, ଚିକେନ୍ ସାରିକି ଯାଇଥିଲି। ତ ସେପଟେ ଦେଖନ୍ତୁ ତାଙ୍କ ଶାଳୀ, ସେପଟେ ମାମା, ମିଙ୍କି ଆସିଛନ୍ତି, ତାଙ୍କର ବହୁତ ସାରା କୁଣିଆ ଅଛନ୍ତି। ତ ଏଠି ବସିକି ଟିକେ ଗପଟପ କରୁଛୁ ବସିକି। ତ ନାନୀ ମୋତେ ପଚାରୁଛନ୍ତି, ତୋର ଏମିତି ଅସୁବିଧା କେମିତି ହେଲା? ତ ମୁଁ ତାଙ୍କୁ ସେ ରିଜିନ୍ଟା ବସିକି ସେଠି କହୁଥିଲି ଯେ ଏଇଭଳିଆ ପ୍ରୋବ୍ଲେମ୍ ଯୋଗୁଁ ଏଇଆ ହିଁ ହେଇଛି, ଟାଇମ୍ ଗଡ଼ିଗଲା ପରେ ବି ଏମିତି ହେଇଛି। ଚିକେନ୍ କେମିତି ହେଇଛି? ଭଲ ହେଇଛି ସତରେ? ଆମ ଘରେ ଚିକେନ୍ ଭାତ କରାହେଇଛି, କିନ୍ତୁ ବାବୁ ଆମର ଖାଉଛନ୍ତି ସେଉ କାକୁଡ଼ି। ସେ ଆଜି ଆଇଁଷ ଖାଏନି, ରବିବାର। ଆଉ ମୋ ବାବୁ ଖାଉଛନ୍ତି ଭାତ ଚିକେନ୍, କହିଲେ ଭଲ ହେଇଛି।
Hello, hi, good night. ତ ଗୁଡ଼୍ ନାଇଟ୍। ଆକ୍ଚୁଆଲି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ କାଲି ସକାଳେ ଦେଖେଇବି କିଏ ରିସ୍ତେ ରହୁଛନ୍ତି, ଯାଉଛନ୍ତି। କାଲିର ବ୍ଲଗ୍ରେ ଦେଖାହେବ, କାଲି ଭିଡ଼ିଓରେ ଦେଖାଯିବ। ତେଣୁ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ, କାହିଁକିନା ସମସ୍ତଙ୍କର ଖାଇବା ପିଇବା ଅଲମୋଷ୍ଟ ହେଇଯାଇଛି। ସମସ୍ତେ ଡ୍ୟାନ୍ସ ମାନେ ନାଚ ଦେଖିବା ପାଇଁ ଯାଇଛନ୍ତି, କିଛି ଲୋକ ଶୋଇଛନ୍ତି। ଚାଲନ୍ତୁ ଦେଖେଇବି କିଏ କିଏ ଶୋଇଛନ୍ତି, କିଏ କିଏ ଦେଖି ଯାଇଛନ୍ତି। ସେମାନେ ସବୁ ଦେଖିକି ଆସିଲା ପରେ ହେଉଛି। ତେଣୁ ଭିଡ଼ିଓଟା ଭାବୁଛି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ, କାହିଁକିନା ସେଠି ଗାଁ ପଡ଼ିଆର ଆଖଡ଼ା, ନାଚ ଏସବୁ ମୁଁ ତ ଭିଡ଼ିଓ ସୁଟ୍ କରିନି ବା ସିଆଡ଼େ ଯାଇନି। ତେଣୁ ସେସବୁ କ'ଣ ଦେଖେଇବି। ଅପେରା ପଡ଼ିଛି 90,000 ଟଙ୍କା ବୋଲି କହୁଛନ୍ତି, କାହିଁକିନା କରୋନା କାଳରୁ ହେଇନଥିଲା ନାଚ। ଗୋଟେ ଏଇଟା ଗାଁର ଖୁସି। ତ ଏ ବିଷୟରେ ମୁଁ ଗୋଟେ ଆକ୍ଚୁଆଲି ଗୋଟେ ଭିଡ଼ିଓ ବନେଇବା ପାଇଁ ଚାହୁଁଛି। କେଉଁମାନେ ଶୁଣିବା ପାଇଁ ଚାହୁଁଛନ୍ତି କହିବେ କି ପ୍ଲିଜ୍। ରିଅଲ୍ ଲାଇଫ୍ ଇଜିଲି କେମିତି ଆପଣମାନେ ଜିଇଁବା ନିହାତି ଦରକାର। ଯଦି ଏଇଟା ରିଅଲ୍ ଲାଇଫ୍ରେ ନାହିଁ, ତାହେଲେ ଆପଣଙ୍କ ସଂସାର ଅସାର ପାଲଟିଯିବ, ସୁଖମୟ ସେଥିରେ କିଛି ବି ରହିବନି। ତ ତା ଭିତରେ ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଜଲ୍ଦି ଯାଉଛି ଦେଖିବାକୁ। ମୋ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ତ ସେମାନେ ନିଶ୍ଚୟ ୱେଟ୍ କରିଥାନ୍ତୁ, ଅପେକ୍ଷା କରିଥାନ୍ତୁ। ସାଂସାରିକ ଜୀବନର କାହାଣୀ ଆଉ ବହୁତ ଇମ୍ପୋର୍ଟାଣ୍ଟ କିଛିଟା କଥା ମୁଁ ଆପଣମାନଙ୍କୁ କହିବି। ଭଲ ଲାଗିଲେ ପ୍ଲିଜ୍ ମୋତେ ଲାଇକ୍ କରିଦେବେ, ଯଦି ଭଲ ନ ଲାଗେ ଡିସଲାଇକ୍ କରିବେ, ଆପଣଙ୍କ ମର୍ଜି। ଯେ ସଂସାର ଭିତରେ ଲଭ୍ ମ୍ୟାରେଜ୍ ୟା ଆରେଞ୍ଜ ମ୍ୟାରେଜ୍, ଦୁଇଟା ଯାକ ଭିତରେ ଫରକ କ'ଣ ଅଛି, ୟାର ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଯାଉଛି ଶୀଘ୍ର। 2-3 ଦିନ ଭିତରେ ଆସିବ ସେ ଭିଡ଼ିଓ। ମାନେ କିଛି କଥା କହିବା ବହୁତ ଜରୁରୀ ଭାବୁଛି, ତେଣୁ ସେଇଟା ସେ ଇମ୍ପୋର୍ଟାଣ୍ଟ ମାନେ କହିବା ପାଇଁ ଚାହୁଁଛି। ଆଉ ତାର ଭିଡ଼ିଓଟା ପୋଷ୍ଟ କରିବି ବି ଜଲ୍ଦି, ଆପଣମାନେ ଦେଖିନେବେ ମୋ ଚ୍ୟାନେଲରେ। ତେଣୁ ଆଜିର ଭିଡ଼ିଓ ଚାଲନ୍ତୁ ଦେଖିବି କେତେ କାମ ସାରା ପଡ଼ିଛି। ସକାଳେ ସବୁ କାମ ହେବ, କ'ଣ କାମ ଦେଖିଦେବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ତେଣୁ ସେ ଟ୍ରାଇପଡ଼ ଜମା ବି କାଢ଼ିନି।
ମୁଁ ଗୋଟେ କଥା କହି ରଖୁଛି, ଆପଣମାନେ ଭିଡ଼ିଓରେ ଭଲ ଲାଗିଲେ ତ ମୁଁ କହିଛି, ଆପଣଙ୍କୁ ଯଦି ମୋ କଥା ଭଲ ଲାଗେ ତ ପ୍ଲିଜ୍। ଦେହ ମୁଁ ବହୁତ ଶୁଖିଗଲାଣି ଆଜି, ବହୁତ ସାରା ଟାୟାର୍ଡ଼ ଫିଲ୍ ହେଇଛି। ସକାଳୁ ଏପର୍ଯ୍ୟନ୍ତ ଖାଇବା ଏତିକି ଟିକେ ଖାଇବା ହେଇଛି। ଜାଣିଛନ୍ତି ତ, କାମ ଧନ୍ଦା ଥିଲେ କେମିତି ତା ଭିତରେ ଖାଇବାକୁ ଜମା ଟାଇମ୍ ହୁଏନି। ବନ୍ଧୁବାନ୍ଧବ ଥିଲେ ବା ଯେକୌଣସି କାମ ଥିଲେ ଆପଣ କାମ ଭିତରେ ଟାଇମ୍ ପଳାଏ। ତ ଶୁଣନ୍ତୁ, ଯଦି ଗୋଟେ କଥା କହୁଛି, ଆପଣ ଯଦି ଲାଇଫ୍ରେ କିଛି ଖୁସି ଚାହୁଁଛନ୍ତି, ତାହେଲେ ଆପଣଙ୍କ ଫ୍ୟାମିଲି ଉପରେ ସବୁବେଳେ ଧ୍ୟାନ ଦିଅନ୍ତୁ। ହଜବେଣ୍ଡ ୱାଇଫ୍ଙ୍କ ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ, ସେମାନେ କ'ଣ କେମିତି କରୁଛନ୍ତି। ଜଣେ ଜଣକୁ ବହୁତ ସପୋର୍ଟ ଦିଅନ୍ତୁ, ସାଙ୍ଗସାଥି ଭଳିଆ ସବୁବେଳେ ରୁହନ୍ତୁ। ଆପଣଙ୍କ ଜୀବନ ସବୁ ଖୁସି ଆପଣ ନିଜେ ସେୟାର କରନ୍ତୁ। ଯେମିତିକି ଜୀବନରେ ଗୋଟେ ଦିନ ଏମିତି ସେଇ ଖୁସିରେ କେବେ ରୁହନ୍ତୁନି ଯେ ଆଜି ଗୋଟେ ଗାଁରେ ଆଖଡ଼ା ହେଇଛି ବା ନାଚ ହେଇଛି ବା ଗୀତ ହେଇଛି ବା ଫଙ୍କସନ୍ ଗୋଟେ ହେଇଛି, ତ ସେଇ ଖୁସିରେ ଆପଣ କ'ଣ କରନ୍ତି ନା ଆପଣଙ୍କ ସାରା ସମୟ ବର୍ବାଦ ହେଇଯାଏ। କିନ୍ତୁ ଆପଣ ଡେଲି ଲାଇଫ୍ରେ କେମିତି ଖୁସିରେ ରହିବେ, ତାର ବ୍ୟବସ୍ଥା ସବୁବେଳେ ରଖନ୍ତୁ। ଫର୍ ଡେ, ଫର୍ ମିନିଟ୍ ଆପଣଙ୍କ ପାଇଁ ବହୁତ ଖୁସି ମାଇନା ରଖୁଛି। କାହିଁକିନା ମଣିଷ ଜୀବନରେ ଖାଇବା ଯେତିକି ଜରୁରୀ, ତା ପାଇଁ ତା ଖୁସି ସେତିକି ଜରୁରୀ। ତେଣୁ ଆପଣମାନେ ସମସ୍ତେ ଏଭର ହାପି ରୁହନ୍ତୁ, ଖୁସି ରୁହନ୍ତୁ। ଖୁସିରେ ଆମ ଗାଁରେ ହେଉଥିବା ଆଖଡ଼ା ଯେଉଁମାନେ ଅଛନ୍ତି, ଆମ ଗାଁ ଲୋକ, ସେମାନେ ସମସ୍ତେ ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ କିଛି ନୂଆ କଥା ନେଇ ବା ନୂଆ ଜିନିଷର କାହାଣୀ ନେଇ। କାହାଣୀ ଭାବନ୍ତୁ, ଆମ ଜୀବନର ସବୁ କିଛି କାହାଣୀ ବୋଲି ଭାବନ୍ତୁ। ଏସବୁ କାହାଣୀ ବନୁଛି। ଗୋଟେ ଗୋଟେ ଦିନ ଆମ ପାଇଁ ଗୋଟେ ଗୋଟେ କାହାଣୀ, ଆଉ ଆମ ଜୀବନର ଗୋଟେ ଗୋଟେ ଦିନ ଆମ ପାଇଁ ଗୋଟେ ଫିଲ୍ମ ଷ୍ଟୋରି। ତ ଭାବନ୍ତୁ, ଆପଣଙ୍କ ଲାଇଫ୍ରେ ଆପଣ ନିଜେ ହେଉଛନ୍ତି ହିରୋ ଆଉ ନିଜେ ହେଉଛନ୍ତି ହିରୋଇନ୍। ସେ ପୁଅ ହଉ କି ଝିଅ, ମା ହୁଅନ୍ତୁ କି ବାପା, ତେଣୁ ସମସ୍ତେ ନିଜ ନିଜର ଯେଉଁ ଜୀବନ ଆପଣଙ୍କୁ ମିଳିଛି, ସେଇଟାକୁ ସବୁବେଳେ ଆପଣ ଏନ୍ଜୟ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ସବୁବେଳେ ଆସିବ, ପ୍ରୋବ୍ଲେମ୍ କେବେ ବି ଆପଣଙ୍କ ପଛ ଛାଡ଼ିବନି। ତେଣୁ ପ୍ରୋବ୍ଲେମ୍କୁ ସବୁବେଳେ ମତଲବ କ'ଣ ଏକ ସେକେଣ୍ଡରେ ଖତମ କରିକି ତାକୁ ପଛରେ ପକାନ୍ତୁ, ଆଗକୁ ବଢ଼ନ୍ତୁ। ସେଇଟାକୁ ଧରିକି ମାସ ମାସ, ବର୍ଷ ବର୍ଷ ଧରିକି ଲାଇଫ୍ରେ ଜମା ବି ରଖନ୍ତୁନି। ଏଇ କଥା କହିକି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Bye bye, good night, take care.